ଦୁର୍ନୀତିଖୋର ଲ୍ୟାମ୍ପସ କର୍ମଚାରୀଙ୍କ ପାଇଁ ଅଡ଼ୁଆରେ ଚାଷୀ। ମଣ୍ଡିରେ ସମସ୍ତ ବ୍ୟବସ୍ଥା ହୋଇଥିଲେ ବି ଦୀର୍ଘ 4 ବର୍ଷଧରି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। କୋରାପୁଟ ଜିଲ୍ଲା କୁନ୍ଦୁରା ମଣ୍ଡି ବିରୋଧରେ ଆସିଛି ଏଭଳି ଅଭିଯୋଗ। କିଛି ଚାଷୀ ଋଣ ଟଙ୍କା ସୁଝି ସାରିଥିଲେ ସୁଦ୍ଧା ଲ୍ୟାମ୍ପସ କର୍ମଚାରୀ ସେସବୁକୁ ଆତ୍ମସାତ କରିଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଚାଷୀମାନେ ଲ୍ୟାମ୍ପସ ଆଗରେ ଧାରଣା ଦେବା ସହିତ ଜଣେ ଆତ୍ମହତ୍ୟା କରିବାକୁ ବି ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। କିଛି ଲ୍ୟାମ୍ପସ କର୍ମଚାରୀ ଚାଷୀଙ୍କର ଋଣ ଟଙ୍କାକୁ ଆତ୍ମସାତ କରିଥିବା ତଦନ୍ତରେ ଜଣାପଡ଼ିଥିବା କହିଛନ୍ତି ଉପଜିଲ୍ଲାପାଳ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏଥିସହିତ କୁନ୍ଦୁରା ଲ୍ୟାମ୍ପସରେ ସ୍ପେଶାଲ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ନେଇଥିଲି 90,000 ଖଣ୍ଡେ ଆଜ୍ଞା। 90,000ରୁ 80,000 ବାନ୍ଧି ଦେଇଛି, ଆଉ କଳନ୍ତର ସାଙ୍ଗରେ ଗୋଟେ 13,000 ଅଛି, ଆଉ ସେଇଟା ବି ବାନ୍ଧି ଦେଇଛି। ଏବେ ଯାକ ପଇସା କ୍ଲିୟର ହେଇନାହିଁ। ତାର ସେଠି ହାତ ଲେଖା ଦେଇଛି, ସେ ହାତ ଲେଖା ଦେଇଛି ମୋତେ ବୋଲେ ନାହିଁ, ସମସ୍ତଙ୍କର ସେମିତି ଦେଇଛି। 15-20 ଜଣ ଋଣ କ୍ଲିୟର ହେଇନାହିଁ।
ସେ ପଇସା କିଏ ଖାଇ ଦେଇଛି?
ସେଇଟା ସେ ଏମିଟିଆ ଖାଇଥିବ।
ବହୁତ ବର୍ଷ ହେଲା ଚାଷ କରିକି ଆସୁଛି। ଏବେ 4 ବର୍ଷ ହେଲା ମୁଁ ଯେତେବେଳେ ଚାଷ କରିକିରି ଆସୁଛି, 4 ବର୍ଷର 8 ଥର ମୁଁ ଧାନ ବିକିନି, ଖରା ଏବଂ ବର୍ଷା। ତାର ଦାୟୀ ହେଲା ମୁଖ୍ୟ ହେଲା MD। ଆଙ୍କୁ ଯେତେବେଳେ ମୁଁ ମୋର ରେଜିଷ୍ଟ୍ରେସନ୍ ପାଇଁ ଦେଉଛି, କୌଣସି ନା କୌଣସି ବାହାନାରେ ମୋଟା ଏମାନେ କାଟି ଦେଉଛନ୍ତି। ଯିଏ ପଇସା ଦେଉଛି ତାର ହିଁ ଏମାନେ କରୁଛନ୍ତି।
କେତେଜଣ ଚାଷୀଙ୍କର ଯେଉଁ ଲୋନ୍ ନେଇଛନ୍ତି, ସେ ଲୋନ୍ ଯାକ ସେମାନେ ପରିଶୋଧ କରିବା ପାଇଁ ପଇସା ତାଙ୍କର ଯେଉଁ ଲ୍ୟାମ୍ପସର ଜଣେ କର୍ମଚାରୀଙ୍କୁ ଦେଇଛନ୍ତି, ସେ କର୍ମଚାରୀ କ'ଣ କରୁଛନ୍ତି ଯେ ତାଙ୍କର ହାତ ରସିଦଟା ଦେଇ ଦେଇଛନ୍ତି, କିନ୍ତୁ ଲ୍ୟାମ୍ପର ରସିଦଟା ଦେଇନାହାନ୍ତି। ସେଇଟା ତଦନ୍ତ ସାପେକ୍ଷ। ସେଇଟା ତଦନ୍ତ କଲା ପରେ ହିଁ ସେଇଟା ଜଣାପଡ଼ିଛି ଆକ୍ଚୁଆଲି ସେ କ'ଣ କରୁଛନ୍ତି ନ କରୁଛନ୍ତି, ପଇସା ଯାକ ସେ ଲୋନ୍ ଆକାଉଣ୍ଟରେ ସୁଝୁଛନ୍ତି କି ନାହିଁ, ସେଇଟା ଜଣାପଡ଼ିବ।